ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଭଗବାନଙ୍କୁ ଡାକୁଛି ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ କ'ଣ ବ୍ରେକଫାଷ୍ଟ ଖାଇଲେଣି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମୁଁ ତ ଏବେ କାମ ସାରିକି ଆସିଗଲି ଗାଧେଇ ପାଧେଇ। ତ ଆପରେ ତ କ୍ଲାସ୍ ଫ୍ଲାସ୍ ଚାଲିବ ଆଉ ପୂଜା ଫୂଜା କାମ ଫାମ ସବୁ ସରିଛି। ତ ଯିବା, ବାକି କାମ କରିନେବା, ଦେଖିବା କ'ଣ ହେଉଛି।
ଆଜି ଖାଇବାରେ ହେଉଛି ଇଟଲି ଆଉ ତରକାରୀ। ତ ଖାଇ ନେବା। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇ କହୁଛି କେମିତି ଲାଗୁଛି। ପୁରା ଇଟଲି ବହୁତ ନରମ ଅଛି ଆଉ ତରକାରୀର ଟେଷ୍ଟ ବି ବଢ଼ିଆ। ତ ମସ୍ତ ଅଛି, ଖାଇ ନେବା।
ବ୍ରେକଫାଷ୍ଟ ତ ଖିଆ ସରିଗଲା, ଚାଲନ୍ତୁ ରୋଷେଇ ପ୍ରିପେୟାର କରିବା।
ତ ରୋଷେଇ ହେଉଛି, ଏଯାଏଁ ସରିନି। ଆଉ ଆମେ ଭାବିଲୁ ଚାଲ ଟିକେ ପାମ୍ପଡ଼ ଛାଣିକି ଖାଇବା। ତ ଇଏ ସେ ଦେଖନ୍ତୁ କେମିତି ହାର୍ଟ। ତ ଇଏ ହେଉଛି ମୋ ହାର୍ଟ ଆପଣମାନଙ୍କ ପାଇଁ। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ, ଆଉ ଇଏ ହେଉଛି ଶ୍ରୀରାମ ପାମ୍ପଡ଼। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ଚାଲନ୍ତୁ ଏନ୍ଜୟ କରିବା। ମୋତେ ଏଗୁଡ଼ା ମସ୍ତ ଲାଗେ। ଏଗୁଡ଼ା ଆଜି ଖାଇବାରେ ଖିଆ ହେବ। ମୁଁ ଅଳ୍ପ ଦୁଇଟା ଆଣିକି ଏଇଠି ବସି ଖାଉଛି। ଆଉ ଶ୍ରୀରାମ ପାମ୍ପଡ଼ ମସ୍ତ ଲାଗେ। ଦେଖନ୍ତୁ ଗେଟର ରାଜୁ କ'ଣ କହୁଛି।
ତାର ଏଇ ଯେଉଁ ଫୋଟକାଟା ହେଇଥିଲା, ଆଜି ତା ଚୋପା ଛାଡ଼ିଗଲା, ଟିକେ ଟିକେ ପୋଡ଼ୁଛି।
ତ ଡାଲି ହେଇଯାଇଛି, ଏବେ ଛୁଙ୍କ ଦେଇଦେବା। ତ ଡାଲିରେ ଏବେ ଛୁଙ୍କ ଦେଇଦେଇଛି, ବାସ୍ ଡାଲି ରେଡ଼ି। ତ ଚାଲନ୍ତୁ ଖାଇନେବା ଭାତ। ଇଏ ହେଉଛି ଡାଲ ଫ୍ରାଏ, ହରଡ଼ ଡାଲିର ପୁରା ଭୁସରଙ୍ଗ ରସୁଣ ଦେଇ ଛୁଙ୍କ ଦିଆହେଇଛି ଲଙ୍କା ଦେଇକି। ଆଉ ଇଏ ହେଉଛି ପାମ୍ପଡ଼, ଦୁଇ ପ୍ରକାର ପାମ୍ପଡ଼ ଅଛି, ଶ୍ରୀରାମ ପାମ୍ପଡ଼ ଆଉ ଏ ପାମ୍ପଡ଼। ଆଉ ଇଏ ଆଳୁ ପୁରା ଛୁଙ୍କ ଦିଆ ହେଇକି ହେଇଛି ଭର୍ତ୍ତା। ତ ବହୁତ ଟେଷ୍ଟି, ବହୁତ ସୁନ୍ଦର ବାସ୍ନା। ତ ଆଜି ଟିକେ ସାଧା ଖାଦ୍ୟ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ଖାଇବା। ତ ଛୁଙ୍କ ଦିଆ ଡାଲମା, ତ ଛୁଙ୍କ ଦିଆ ଡାଲି, ଆଉ ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ଏମିତିକା ହରଡ଼ ଡାଲି ଖାଇଲେ, ଡାଲ ଫ୍ରାଏ ଟାଇପ୍ର। ତ ଇଏ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆଳୁ ଛୁଙ୍କ ହେଇଛି, ମସ୍ତ। ଇଏ ଆପଣଙ୍କ ପାଇଁ। ତ ଏମିତିକା ସାଧା ଖାଇବା ନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବେଳେବେଳେ ଏମିତି ସାଧା ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଟିକେ, ଇଏ ବଢ଼ିଆ ଲାଗେ ଖାଇବାକୁ। ଡାଲିଟା ହିଁ ମସ୍ତ ହେଇଛି। ଏଇଟାରେ ପୁରା ମୁଁ ଭୁସୁରଙ୍ଗ ରସୁଣ ଲଙ୍କା ଛୁଙ୍କ ଦେଇକି ଭର୍ତ୍ତା କରିଛି, ପୁରା ସୁପର ହେଇଛି। ତା ସାଙ୍ଗରେ ପାମ୍ପଡ଼ ପୁରା ଜମି ଯାଉଛି। ଆଉ ହରଡ଼ ଡାଲିକୁ ଡାଲ ଫ୍ରାଏ କଲେ ପୁରା ଛୁଙ୍କ ଦେଇକି, ଆ ଦେହରେ ମୁଁ ଭୁସରଙ୍ଗ, ରସୁଣ, ଲଙ୍କା, ଜିରା ସବୁ ଛୁଙ୍କ ଦେଇଛି, ଆଉ ବାସ୍ନା ପୁରା ମହକୁଛି। ପ୍ରକୃତରେ ଏଇ ସାଧା ଖାଦ୍ୟରେ ହିଁ ବହୁତ ଶାନ୍ତି ଥାଏ। ମୁଁ ମାନେ ଟିକେ ଭାତ, ଟିକେ ହରଡ଼ ଡାଲି, ଟିକେ ଆଳୁ ଭର୍ତ୍ତା, ଟିକେ ପାମ୍ପଡ଼ ବଢ଼ିଆ ଲାଗେ। ଏମିତି ଖାଇଲେ ମାନେ ଯେଉଁଟା ଶାନ୍ତି ପ୍ରକୃତରେ ଲାଗେ।
ତ ଆପଣମାନେ ଆଜି କ'ଣ ଖାଇଲେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଖାଇସାରି କଥା ହେଉଛି।
ତ ଖାଇଦେଲା ପରେ କି ଶାନ୍ତି, ବା! ତ ଆଜି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି।
ନୂଆ ସାର୍ଟ ତା ବାପା ଆଣିଛନ୍ତି। ଭାଇ ଆଜି ଆସିଛନ୍ତି, ତା ପାଇଁ ସାର୍ଟ ଆଣିକି ଆଇଛନ୍ତି। ଫ୍ରି ଫାୟାର, ବଢ଼ିଆ ହେଇଛି ସାର୍ଟଟା। ଆଉ ମୋତେ କିନ୍ତୁ ଭଲ ଦେଖାଯାଉଛି। ଗୋଲ୍ଡେନ୍, ଏଇଟା ଲେଖା ହେଇଛି ଫ୍ରି ଫାୟାର, ଏଇଟା ଗୋଲ୍ଡେନ୍ କୋଟିଂ। ଆଉ ଡ୍ରେସଟା ବଢ଼ିଆ। ଆହୁରି ଏତେ ସାର୍ଟ ଆଇଛି, ଆଉ ଦେଖିବା। ଆଉ ତାର ଆସିଛି ନୂଆ ଡୋଜର। ଟ୍ରକଟା ତାର ଆଗରୁ ଥିଲା, କିନ୍ତୁ ଆଜି ପୁରା ନୂଆ ଡୋଜର ଆଇଛି। ରେ ବାପା! ଆଉ ଦେଖିଲ, ଆଉ କେତେ ଡ୍ରେସ୍ ଆଣିଛନ୍ତି ଭାଇ, ଦେଖେଇଲୁ। ଅ ଭାଇ, ତାର ଆହୁରି କେତେ ଡ୍ରେସ୍ ଆଇଛି ଭାଇ। ତ ଏତେ ଗୁଡ଼ା ଡ୍ରେସ୍ ତାର ଆହୁରି ଆସିଛି, ସବୁ ଘରେ ପିନ୍ଧିବ ବୋଲି।
ଏଟା
ଏଇ ଡ୍ରେସଟା ବଢ଼ିଆ ଲାଗୁଛି।
ମୋଟା।
ଏଇ ଡ୍ରେସଟା ମସ୍ତ ଲାଗୁଛି। ଏଇଟା ବି ଭଲ ଲାଗୁଛି।
ସେଟା କଣ ଲେଖା ହେଇଛି?
ମୋତେ ଏଇଟା ଭଲ। ଏଇଟା ଫ୍ରି ଫାୟାର, ଏଟା ନ୍ୟୁ ଇୟର। ଆଉ ତାର ନୂଆ ସାର୍ଟ ଆଇଛି, ଆଉ ଖୁସି ହେଲା।
ଏଠି ଗୋଟେ ଥଣ୍ଡା ପିଇଛି, ଆଉ ଏଠି ଗୋଟେ ଅମୁଲ।
ଥଣ୍ଡା ପିଇଛି, ଗଲା। ଆଉ ଦେଖନ୍ତୁ, ଇଏ ହେଉଛି ଦିଲ୍ ପସନ୍ଦ। ଆଉ ଏଇଟା ଏତେ ଆଡ଼େ ମିଳେନି, ଏଇଟା ବେଶୀ ବାଙ୍ଗଲୋର ସାଉଥ୍ ସାଇଡ଼୍ରେ ମିଳେ। ଏଇଟା କିନ୍ତୁ ଭାଇ ନେଇକି ଆସିଛନ୍ତି ଗୋଟେ କେଉଁ ଜାଗାରୁ କାହ୍ନା ପାଇଁ, ଆମ ପାଇଁ। ଆଉ ଲିଚୁ କୋଳି। ଆଉ କାହ୍ନା ମୋତେ ଲିଚୁ କୋଳି ଦେଇଥିଲା, ପୁଣି ଆଣିକି କହୁଛି, ମିଶି ଲିଚୁ କୋଳି ନିଅ।
କମଳା ଆସେ।
ଆଉ ବାପରେ! ଆଉ ତା ଦିଲ୍ ପସନ୍ଦ ଦେଖିବା, ସେ ଲେମ୍ବୁଟା। ତ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଦିଲ୍ ପସନ୍ଦ।
ମିସ୍ କମଳା।
ଦିଲ୍ ପସନ୍ଦଟା ମୁଁ ଯେତେବେଳେ ଖାଇଥିଲି ପୁରା ଗୋଲ ଥିଲା। ଆଉ ଇଏ ଗୋଟେ ହେଉଛି, ହଁ, ଇଏ ହେଉଛି ପିଜା ସେପ୍ର ଦିଲ୍ ପସନ୍ଦଟା, କଟା ହେଇ ୟା ଦେହରେ ପ୍ୟାକ୍ ହେଇଛି। ତ ଠିକ୍ ଅଛି, ଦେଖାଉଛି କେମିତି କ'ଣ ଷ୍ଟ୍ରକ୍ଚରଟାର। ଦେଖନ୍ତୁ, ଏଇ ଟାଇପ୍ର ତାର ପିସ୍ଟା, ତା ଭିତରେ ଚେରି, କାଜୁ ଆଉ ସବୁ ଥାଏ। ମୁଁ ଦେଖି ଯେତେବେଳେ ଖାଇଥିଲି। କାକୁଡ଼ି ମଞ୍ଜି ନୁହଁ, ଇଏ ହେଉଛି, ଇଏଟା ହେଉଛି, ଇଏଟା ଯେଉଁଥିରେ ଲଡ଼ୁ ତିଆରି ହୁଏନି, କ'ଣ ସେଟା କୁହନ୍ତି, ରାଶି। ରାଶି, ଏଇଟା ହେଉଛି ରାଶି। ଆଉ ଉପରେ ଦିଆଯାଇଛି। ଆଉ ପୁରା ବହୁତ ସୁନ୍ଦର ଭାବରେ ବେକ୍ ହେଇଛି। ତା ଭିତରେ ପୁରା ପୁର ପଶିଛି, ନଡ଼ିଆର ଆଉ ବୁନ୍ଦିର ଆଉ କାଜୁ, ଚେରି, ଆଉ ଯେଉଁଟା ସେଟା ଯେଉଁଟା କ'ଣ କ'ଣ ଗୋଟେ ବନାନ୍ତି, ଗୋଟେ ଟୁଟି ଫ୍ରୁଟି, ଟୁଟି ଫ୍ରୁଟି, ଆଉ ସବୁ ଜିନିଷ ମିଶିକି ବନା ହେଇଛି। ଆଉ ଏଇଟା ଆପଣମାନଙ୍କ ପାଇଁ ଭାଇ ଆଣିଛନ୍ତି, ଏଇଟା କାହ୍ନା ତରଫରୁ ଆପଣମାନଙ୍କ ପାଇଁ। ତ ଠିକ୍ ଅଛି, କାହ୍ନା, ତୁ ଟିକେ ଟେଷ୍ଟ କରି କହ କେମିତି ଲାଗୁଛି, ତୋ ମତ ଦେ ଦିଲ୍ ପସନ୍ଦ ଉପରେ।
ବଢ଼ିଆ ଲାଗୁଛି।
ବଢ଼ିଆ। ଆଉ ତାହେଲେ ଦିଲ୍ ପସନ୍ଦ ବଢ଼ିଆ ଲାଗୁଛି। ତାହେଲେ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ମିଠା।
ଦିଲ୍ ପସନ୍ଦ ସୁପର, ବହୁତ ହି ଟେଷ୍ଟି। ତ କେବେ ନିଶ୍ଚିନ୍ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଦିଲ୍ ପସନ୍ଦ।
ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ମୁଁ ବହୁତ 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 ଭଲ ପାଏ। ଆପଣମାନେ ସବୁବେଳେ ନିଜକୁ ଭଲ ପାଉଥାନ୍ତୁ, ନିଜର କେୟାର ନେଉଥାନ୍ତୁ। ତ ପୁଣି ଦେଖା ହେବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ବହୁତ ସାରା ଭଲ ପାଇବା। Love you all.